କରାଚି ବନ୍ଦରକୁ ଘେରିବା ପାଇଁ ଭାରତୀୟ ନୌସେନା ରଚିଥିଲା ଏକ ବଡ଼ ଯୋଜନା। ପଶ୍ଚିମ ଉପକୂଳରେ ମୁତୟନ ହୋଇଥିଲା 36ଟି ଯୁଦ୍ଧ ଜାହାଜ। ଆଉ ଯୁଦ୍ଧ ଜାହାଜ ସହିତ ହେଲିକପ୍ଟର ଓ ମିସାଇଲ ବୋଟ୍ ମଧ୍ୟ ଏହା ସହିତ ପ୍ରସ୍ତୁତ ହୋଇ ରହିଥିଲା। 1971ର ଯୁଦ୍ଧ ଭଳି ପ୍ରସ୍ତୁତ ହୋଇଥିଲା ଭାରତୀୟ ସେନା। 1971ରେ ଯୁଦ୍ଧରେ ଯେଉଁଭଳି ଭାବରେ ଭାରତୀୟ ନୌସେନା ପ୍ରସ୍ତୁତ ରଖିଥିଲା ନିଜକୁ, କିଛି ସେଇଭଳି ଢଙ୍ଗରେ ଭାରତୀୟ ନୌସେନା ପ୍ରସ୍ତୁତ ହୋଇଥିଲା। କିନ୍ତୁ 1971 ଯୁଦ୍ଧ ସମୟରେ ଯେତିକି ଜାହାଜ ଏକାଥରକେ ମୁତୟନ ହୋଇଥିଲେ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ, ତା ଚାହିଁ ଖୁବ୍ ଢେର ଅଧିକ ସଂଖ୍ୟାରେ ଜାହାଜ, ଡେଷ୍ଟ୍ରୟର, ମିସାଇଲ ବୋଟ୍, ହେଲିକପ୍ଟର ମଧ୍ୟ ମୁତୟନ ହୋଇଥିଲେ। 1971ରେ ମୋଟ 6ଟି ଯୁଦ୍ଧ ଜାହାଜ ଥିଲା ଭାରତ ପାଖରେ। ଆଉ ଏଥର 36ଟି ଯୁଦ୍ଧ ଜାହାଜ ସହିତ ତୟାର ରହିଥିଲା ଭାରତୀୟ ନୌସେନା। ଆପଣ ଅନୁମାନ କରନ୍ତୁ ଯେ 1971 ମସିହାର ଯୁଦ୍ଧ ଯେତେବେଳେ ହୋଇଥିଲା, ସେ 1971 ମସିହାର ଯୁଦ୍ଧରେ 6ଟି ଯୁଦ୍ଧ ଜାହାଜ ଭାରତ ପାଖରେ ଥିଲା। କିନ୍ତୁ ଏବେ 36ଟି ଯୁଦ୍ଧ ଜାହାଜ ସହିତ ତୟାର ରହିଥିଲା ଭାରତୀୟ ନୌସେନା। ଏଥିରୁ ଗୋଟିଏ କଥା ଅନୁମାନ କରାଯାଇପାରେ, 1971 ଯୁଦ୍ଧରେ ଆମ ପାଖରେ ମାତ୍ର 6ଟି ଯୁଦ୍ଧ ଜାହାଜ ଥିଲା। ଏବେ ଯେତେବେଳେ 36ଟି ଯୁଦ୍ଧ ଜାହାଜ ଏକାଥରକେ ମୁତୟନ ରହିଥିଲେ, ସେତେବେଳେ ଯଦି ଏ 36ଟି ଯୁଦ୍ଧ ଜାହାଜରୁ ପାକିସ୍ତାନର ବିଭିନ୍ନ ସାମରିକ ଠିକଣାଗୁଡ଼ିକୁ ଏବଂ ଆତଙ୍କୀ ଆଡ୍ଡାଗୁଡ଼ିକୁ ଯଦି ଟାର୍ଗେଟ କରାଯାଇଥାନ୍ତା, ତେବେ ପାକିସ୍ତାନର ଅବସ୍ଥା କ'ଣ ହୋଇଥାନ୍ତା ତାହା ଅନୁମାନ କରାଯାଇପାରେ। ଅପରେସନ ସିନ୍ଦୁର ଆଉ ଟିକେ ଯଦି ଅଧିକ ଦିନ ଚାଲିଥାନ୍ତା, ପାକିସ୍ତାନର ଅବସ୍ଥା ଆମର ଭାରତୀୟ ନେଭି କ'ଣ କରିଥାନ୍ତା, ଏଇ ସେଥିରୁ ଆପଣ ଅନୁମାନ କରିପାରୁଥିବେ। କାରଣ 36ଟି ଯୁଦ୍ଧ ଜାହାଜ, ଯେଉଁଥିରେ ଡେଷ୍ଟ୍ରୟର ବି ରହିଛି, ଆଇଏନ୍ଏସ୍ ବିକ୍ରାନ୍ତ ବି ରହିଛି, ମିସାଇଲ ବୋଟ୍ ବି ରହିଛି, ଆଣ୍ଟି ସିପ୍ ମିସାଇଲ ମଧ୍ୟ ରହିଛି ଏବଂ ଡେଷ୍ଟ୍ରୟର ମଧ୍ୟ ରହିଛି, ସର୍ଫେସ୍ ଟୁ ଏୟାର ମିସାଇଲ ମଧ୍ୟ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଡେଷ୍ଟ୍ରୟର ମାନଙ୍କ ସହିତ, ଆଇଏନ୍ଏସ୍ ବିକ୍ରାନ୍ତ ସହିତ ଭାରତୀୟ ନୌସେନା 36ଟି ଯୁଦ୍ଧ ଜାହାଜ ସହିତ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଡେରା ପକାଇଥିଲା, ସେଇ ଡେରାକୁ ଦେଖିବା ପରେ ପାକିସ୍ତାନର ମନରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଥିଲା। ଆରବ ସାଗରରେ ଏତେ ସଂଖ୍ୟାରେ ଯୁଦ୍ଧ ଜାହାଜ ଏକା ସାଙ୍ଗରେ ଆଗରୁ କେବେ ବି ଏକାଠି ହୋଇନଥିଲେ। ତେବେ କିଛି ତଥ୍ୟ ଆସୁଛି। ସବୁଠାରୁ ପ୍ରଥମେ ଭାରତୀୟ ନୌସେନା କ୍ୟାରିୟର ବ୍ୟାଟଲ ଗ୍ରୁପ ସହିତ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଗୁଆ ମୁତୟନ କରାଯାଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ଏବଂ ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ବିଭୁରଞ୍ଜନ ମଧ୍ୟ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ବିଭୁ, ଯେଉଁଭଳି ଭାବରେ ପାକିସ୍ତାନକୁ ଉଚିତ ଶିକ୍ଷା ଦେବା ପାଇଁ ଭାରତ ସରକାରଙ୍କ ପକ୍ଷରୁ ଅପରେସନ ସିନ୍ଦୁର ଆରମ୍ଭ କରାଯାଇଥିଲା, କିନ୍ତୁ ଅପରେସନ ସିନ୍ଦୁର ଆରମ୍ଭ ହେବା ସହିତ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଗୁଆ ମୁତୟନ କରାଗଲା। ତାପରେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ଜାହାଜ ପାକିସ୍ତାନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପାକିସ୍ତାନକୁ ଘେରିବା ଆରମ୍ଭ କରିଥିଲେ। 1971 ମସିହାରେ 6ଟି ଯୁଦ୍ଧ ଜାହାଜ ଭାରତ ପାଖରେ ଥିଲା, କିନ୍ତୁ ଏବେ ଏକାଥରକେ ପାକିସ୍ତାନ ଉପକୂଳରେ ଭାରତର ନୌସେନା ପକ୍ଷରୁ 36ଟି ଯୁଦ୍ଧ ଜାହାଜ ମୁତୟନ କରାଯାଇଥିଲା, ଯାହା ଆଗରୁ କେବେ ବି ଦେଖିବାକୁ ମିଳିନଥିଲା।
ଦେଖନ୍ତୁ, ପହଲଗାମ ଆକ୍ରମଣ ପରେ ଭାରତ ଚାରିଆଡୁ ପାକିସ୍ତାନକୁ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲା ଏବଂ ଭାରତର ଟାର୍ଗେଟରେ ଥିଲା ଆତଙ୍କବାଦୀ ଅନୁଷ୍ଠାନ ବା ଆତଙ୍କବାଦୀ ତାଲିମ କେନ୍ଦ୍ର। ଏବଂ ପ୍ରଥମେ ପାକିସ୍ତାନ ଭାରତୀୟ ବାୟୁସେନାର ଶକ୍ତି ଦେଖିଥିଲା, ଅର୍ଥାତ୍ ସେଦିନ ରାତିରେ ବାୟୁସେନା ଯେଉଁଭଳି ଭାବରେ ପାକିସ୍ତାନରେ ରକେଟ ମାଡ଼ କରିଥିଲା ଏବଂ 9ଟି ଆତଙ୍କବାଦୀ ଠିକଣାକୁ ଉଡ଼ାଇ ଦେଇଥିଲା, ତାପରେ ପାକିସ୍ତାନର ନିଦ ହଜି ଯାଇଥିଲା ଏବଂ ପାକିସ୍ତାନ ତାପରେ ବୁଝି ନେଇଥିଲା କି ଭାରତୀୟ ନୌସେନା ମଧ୍ୟ ଟାର୍ଗେଟ କରିପାରେ ଏବଂ ଯଦି ଭାରତୀୟ ନୌସେନା ଆକ୍ରମଣ କରିବା ଆରମ୍ଭ କରେ, ତାହେଲେ ପାକିସ୍ତାନ ପାଇଁ କୌଣସି ବଞ୍ଚିବାର ରାସ୍ତା ନଥିଲା। କାରଣ 1971ର କଥା ପାକିସ୍ତାନକୁ ବହୁତ ଭଲ ଭାବରେ ମନେ ଥିଲା ଏବଂ ଭାରତୀୟ ନୌସେନା କ'ଣ ପରିସ୍ଥିତି ସୃଷ୍ଟି କରିଥାନ୍ତା, ଏ କଥା ମଧ୍ୟ ପାକିସ୍ତାନ ଜାଣିଥିଲା। ତେଣୁ ଭାରତୀୟ ନୌସେନା ଯଥେଷ୍ଟ ମାତ୍ରାରେ ପ୍ରସ୍ତୁତି ଥିଲା। ହୁଏତ ନୌସେନାର ଏତେଟା ଆବଶ୍ୟକତା ପଡ଼ିଲା ନାହିଁ, କାରଣ ବାୟୁବୀର ସବୁକିଛି ତମାମ ବା ଖେଳ ଖତମ କରିଦେଲେ, ପାକିସ୍ତାନର ଅନେକ ଆତଙ୍କୀ ଆଡ୍ଡାକୁ ଧ୍ୱଂସ କରିଦେଲେ। ତେଣୁ ବର୍ତ୍ତମାନ ଆମେ ଦର୍ଶକଙ୍କୁ ଜଣାଇବା କି ଭାରତୀୟ ନୌସେନା କେମିତି ପ୍ରସ୍ତୁତ ରହିଥିଲା ଏବଂ ନିର୍ଦ୍ଦେଶ ମିଳିବା ମାତ୍ରେ ପାକିସ୍ତାନ ଉପରେ କେମିତି ଆକ୍ରମଣ ହୋଇଥାନ୍ତା ଏବଂ ଭାରତୀୟ ନୌସେନାର ଶକ୍ତି କ'ଣ ଥିଲା ସେତେବେଳେ ପାକିସ୍ତାନ ସୀମାନ୍ତରେ, ତାର ସୂଚନା ମୁଁ ଆପଣମାନଙ୍କୁ ଦେଉଛି। ଭାରତୀୟ ନୌସେନାକୁ ଦେଖି ଅତ୍ୟନ୍ତ ଡରି ଯାଇଥିଲା ପାକିସ୍ତାନ, କାରଣ ଆରବ ସାଗରରେ ପଶ୍ଚିମ ଉପକୂଳରେ 7ଟି ଡେଷ୍ଟ୍ରୟର ଭାରତ ମୁତୟନ କରିଥିଲା। ଡେଷ୍ଟ୍ରୟରର ଅର୍ଥ ହେଉଛି ଏ ଯୁଦ୍ଧ ଜାହାଜରୁ ପାକିସ୍ତାନକୁ ଯେକୌଣସି ଜାଗାକୁ ଆକ୍ରମଣ କରାଯାଇପାରେ, ଅର୍ଥାତ୍ ଏଥିରେ ଆଣ୍ଟି ସବମେରାଇନ୍ ମଧ୍ୟ ରହିବ, ଯିଏକି ଯଦି ପାକିସ୍ତାନ ସବମେରାଇନ୍ ପଠାଉଛି ତାକୁ ମଧ୍ୟ ଧ୍ୱଂସ କରିପାରିବ। ଡେଷ୍ଟ୍ରୟରରୁ ସ୍ଥଳପଥକୁ ଟାର୍ଗେଟ କରାଯାଇପାରିବ, ଡେଷ୍ଟ୍ରୟରରୁ ଜଳପଥକୁ ଟାର୍ଗେଟ କରାଯାଇପାରିବ, ଡେଷ୍ଟ୍ରୟରରୁ ଆକାଶ ପଥକୁ ଟାର୍ଗେଟ କରାଯାଇପାରିବ। ତେଣୁ ଏହାର ଗୁରୁତ୍ୱ ପାକିସ୍ତାନ ବୁଝି ସାରିଥିଲା, ଭାରତର ପ୍ରସ୍ତୁତି କିଭଳି ରହିଛି। ଏବଂ ଏଭଳି ସାତୋଟି ଡେଷ୍ଟ୍ରୟର ପାକିସ୍ତାନ ପଟେ ମୁତୟନ କରାଯାଇଥିଲା ଏବଂ ସାତୋଟି ଡେଷ୍ଟ୍ରୟର ଯଦି ଏକକାଳୀନ ପାକିସ୍ତାନକୁ ଆକ୍ରମଣ କରନ୍ତି, ତାହେଲେ ପାକିସ୍ତାନ ନିଶ୍ଚିହ୍ନ ହୋଇଯିବା ନିଶ୍ଚିତ ଥିଲା ଏବଂ ଏକଥା ପାକିସ୍ତାନ ମଧ୍ୟ ବୁଝି ସାରିଥିଲା। ସେହିଭଳି ସାତୋଟି ମିଜାଇଲ ଗାଇଡେଡ୍ ଫ୍ରିଗେଟ୍ ମଧ୍ୟ ମୁତୟନ କରାଯାଇଥିଲା, ଯାହା ପାକିସ୍ତାନକୁ ଅତ୍ୟନ୍ତ ଚିନ୍ତାରେ ପକାଇ ଦେଇଥିଲା। ଏହାବାଦ କ୍ୟାରିୟର ବ୍ୟାଟଲ ଗ୍ରୁପରେ 8ରୁ 10ଟି ଯୁଦ୍ଧ ଜାହାଜ ମଧ୍ୟ ମୁତୟନ ରହିଥିଲେ। ପ୍ରତିଟି କ୍ୟାରିୟର ବ୍ୟାଟଲ ଗ୍ରୁପରେ 8ରୁ 10ଟି ଯୁଦ୍ଧ ଜାହାଜ ମୁତୟନ ରହିଥିଲେ, ଯେଉଁମାନେ କି ସିଧାସଳଖ ଯୁଦ୍ଧ କରିବା ପାଇଁ ସମୁଦ୍ର ପଥ ଦେଇ ଟାର୍ଗେଟ କରିଥାନ୍ତେ ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାନ୍ତେ ବା ଲକ୍ଷ୍ୟକୁ ଗୋଟେ ପ୍ରକାର ଛିନଛତ୍ର କରିଦେଇଥାନ୍ତେ। ଏ କଥା ପାକିସ୍ତାନ ଜାଣିସାରିଥିଲା ଏବଂ ଟାର୍ଗେଟରେ ଥିଲା କରାଚି ପୋର୍ଟ। ସେହିଭଳି ନୌସେନା ପକ୍ଷରୁ କ୍ୟାରିୟର ବ୍ୟାଟଲ ଗ୍ରୁପ୍ ଆଇଏନ୍ଏସ୍ ବିକ୍ରାନ୍ତକୁ ଆଗୁଆ ମୁତୟନ କରାଯାଇଥିଲା ଏବଂ ଆଇଏନ୍ଏସ୍ ବିକ୍ରାନ୍ତର ଗୁରୁତ୍ୱ ଆମେ ସମସ୍ତେ ଜାଣିଛେ। ଆଇଏନ୍ଏସ୍ ବିକ୍ରାନ୍ତ ଏଭଳି ଏକ ଯୁଦ୍ଧ ଜାହାଜ, ଯେଉଁ ଜାଗାରୁ ଶତ୍ରୁପକ୍ଷଙ୍କୁ ମାତ ଦେବା ଅତି ଅନାୟାସ, ଅତି ସହଜ, କାରଣ ଆଇଏନ୍ଏସ୍ ବିକ୍ରାନ୍ତରେ ସବୁକିଛି କରାଯାଇପାରିବ। ଆଇଏନ୍ଏସ୍ ବିକ୍ରାନ୍ତରେ ଲଢ଼ୁଆ ବିମାନକୁ ଅବତରଣ କରାଯାଇପାରିବ, ଏ ଜାଗାରୁ ମିଜାଇଲ ମଧ୍ୟ ପ୍ରହାର କରାଯାଇପାରିବ। ସବୁ ପ୍ରକାର ଯୁଦ୍ଧ କୌଶଳ ବା ଯୁଦ୍ଧର ଯେତେ କ୍ଷେପଣାସ୍ତ୍ର ପ୍ରୟୋଗ କରାଯାଇପାରିବ ଆଇଏନ୍ଏସ୍ ବିକ୍ରାନ୍ତରୁ, ଯାହାକୁ ଦେଖି ଅତ୍ୟନ୍ତ ମାତ୍ରାରେ ଭୟଭୀତ ହୋଇଯାଇଥିଲା ପାକିସ୍ତାନ। ସେହିଭଳି ଡେଷ୍ଟ୍ରୟର, ଯେଉଁ ଡେଷ୍ଟ୍ରୟର ଭାରତ ସାତୋଟି ମୁତୟନ କରିଥିଲା ବା ଛଅଟି ମୁତୟନ କରିଥିଲା, ତାର କ୍ଷମତା ମଧ୍ୟ ଅନେକ ରହିଥିଲା, କାରଣ ଡେଷ୍ଟ୍ରୟରରେ ମିଜାଇଲ ବୋଟ୍ ରହିଥାଏ ଏବଂ ମିଜାଇଲ ବୋଟ୍ ଯେତେବେଳେ ଇସାରା ଦିଆଯିବ ବା ନିର୍ଦ୍ଦେଶ ଦିଆଯିବ, ସାଙ୍ଗେ ସାଙ୍ଗେ ମିଜାଇଲ ବୋଟ୍ ଆକ୍ରମଣ କରିବ। ଏଥିରେ ଶତ୍ରୁପକ୍ଷ ଦୋହଲି ଯିବା ନିଶ୍ଚୟ ରହିଥିଲା। କିଛି ଫାଷ୍ଟ ଆଟାକ୍ ହେଲିକପ୍ଟର ମଧ୍ୟ ରହିଥାଏ ଡେଷ୍ଟ୍ରୟରର। ଏ ମଧ୍ୟ ହେଉଛି ସ୍ୱତନ୍ତ୍ରତା କି ଡେଷ୍ଟ୍ରୟରରେ କିଛି ଫାଷ୍ଟ ଆଟାକ୍ ହେଲିକପ୍ଟର ରହିଥିବେ, ଯେଉଁ ହେଲିକପ୍ଟର ମାନେ କି ତୁରନ୍ତ ଯାଇ ଶତ୍ରୁପକ୍ଷଙ୍କୁ ଆକ୍ରମଣ କରିବେ, ସବୁକିଛିକୁ ଛାରଖାର କରିଦେବାର କ୍ଷମତା ରଖନ୍ତି। ତେଣୁ ଏ ମଧ୍ୟ ହେଉଛି ଡେଷ୍ଟ୍ରୟରର ଏକ ବିଶେଷତ୍ୱ। ସେହିଭଳି ଡେଷ୍ଟ୍ରୟରରେ 12ଟି ବୁଡ଼ା ଜାହାଜ ମଧ୍ୟ ରହିଥାଏ, ଅର୍ଥାତ୍ ଶତ୍ରୁପକ୍ଷ ବୁଝିବା ପୂର୍ବରୁ ସମୁଦ୍ର ଭିତରେ ହିଁ, ଅର୍ଥାତ୍ ଜଳ ଭିତରେ ହିଁ ଯାଇ ଶତ୍ରୁପକ୍ଷଙ୍କୁ ଚୁରମାର କରିଦେବ ଏବଂ ପ୍ରତିଟି ଡେଷ୍ଟ୍ରୟରରେ 12ଟି ବୁଡ଼ା ଜାହାଜ ମଧ୍ୟ ରହିଥାଏ। ସେହିଭଳି ଡେଷ୍ଟ୍ରୟରରେ ଦୁଇଟି ହେଲିକପ୍ଟର ମଧ୍ୟ ମୁତୟନ ରହିଥାଏ, ଲଢ଼ୁଆ ହେଲିକପ୍ଟର, ଯେଉଁମାନେ କି ବିଭିନ୍ନ କାର୍ଯ୍ୟ କରିପାରିବେ ବା ବିଭିନ୍ନ କାର୍ଯ୍ୟରେ ସେ ସମୟରେ ଆବଶ୍ୟକତା ମୁତାବକ ଏ ହେଲିକପ୍ଟରମାନଙ୍କୁ ନିୟୋଜିତ ବା ମୁତୟନ କରାଯାଇପାରିବ। ଆଣ୍ଟି ସବମେରିନ୍ ଯୁଦ୍ଧାସ୍ତ୍ର ବରୁଣାସ୍ତ୍ର ଡେଷ୍ଟ୍ରୟରରେ ଏହା ମଧ୍ୟ ହେଉଛି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ, କାରଣ ସବମେରିନ୍ ଯୁଦ୍ଧାସ୍ତ୍ର, ଆଣ୍ଟି ସବମେରିନ୍ ଯୁଦ୍ଧାସ୍ତ୍ର ବରୁଣାସ୍ତ୍ର ଏଥିରେ ରହିଥାଏ। ଯଦି ଶତ୍ରୁପକ୍ଷ ଆକ୍ରମଣ କରନ୍ତି, ତାହେଲେ ଶତ୍ରୁପକ୍ଷଙ୍କ ସବମେରିନ୍କୁ ମଧ୍ୟ ଏ ବରୁଣାସ୍ତ୍ର ଯୁଦ୍ଧାସ୍ତ୍ର ଅନାୟାସରେ ଗୋଟିଏ ପ୍ରକାର ଧ୍ୱସ୍ତ କରିଦେଇପାରିବ। ଏ କଥା ମଧ୍ୟ ପାକିସ୍ତାନ ଜାଣିଥିଲା ଏବଂ ଏ ମଧ୍ୟ ହେଉଛି ଡେଷ୍ଟ୍ରୟରର ସବୁଠୁ ବଡ଼ ଶକ୍ତି। ଏହାବାଦ ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଉଥିବା ଏମ୍ଆର୍ଏସ୍ଆର୍ଏମ୍ ମଧ୍ୟ ଡେଷ୍ଟ୍ରୟରରେ ରହିଥାଏ, ଅର୍ଥାତ୍ ଜାହାଜରୁ ହିଁ ଆକାଶକୁ ନିକ୍ଷେପ କରାଯାଇପାରିବ। ଏଥିପାଇଁ ଡେଷ୍ଟ୍ରୟର ବେଶ ଭାବରେ କାର୍ଯ୍ୟ କରିଥାଏ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଆଣ୍ଟିସିପ୍ ମିଜାଇଲ ବ୍ରହ୍ମୋସ ମଧ୍ୟ ରହିଥିଲା, ଅର୍ଥାତ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ମଧ୍ୟ ନିକ୍ଷେପ କରୁଥିବା ମିଜାଇଲ ଏ ଜାଗାରେ ବ୍ୟବହାର କରାଯାଇପାରିବ ଏବଂ ଏଥିପାଇଁ ଡେଷ୍ଟ୍ରୟର ବେସ୍ ଭଳି କାର୍ଯ୍ୟ କରିବ ବା ଡେଷ୍ଟ୍ରୟରକୁ ବ୍ୟବହାର କରାଯାଇପାରିବ। ଏଭଳି ଅନେକ ସ୍ଥିତି ପାକିସ୍ତାନ ଯେତେବେଳେ ଜାଣିଲା କି ପାକିସ୍ତାନର ଏଭଳି ଅବସ୍ଥା ହେବା ପାଇଁ ଯାଉଛି ବା ଭାରତ ଏଭଳି ଭାବରେ ଯୁଦ୍ଧ ପ୍ରସ୍ତୁତି କରିଛି, ତାପରେ ପାକିସ୍ତାନ ଡରି ଯାଇଥିଲା ଏବଂ ତା ସହିତ 1971 ମସିହାର କଥା ପାକିସ୍ତାନକୁ ମନେ ଥିଲା, କାରଣ ସେ ସମୟରେ ଭାରତ ପାଖରେ ମାତ୍ର ଛଅଟି ଯୁଦ୍ଧ ଜାହାଜ ରହିଥିଲା ଏବଂ ସେ ଯୁଦ୍ଧ ଜାହାଜ ସବୁକୁ ମୁତୟନ କରାଯାଇଥିଲା ଲାହୋର ବା କ୍ଷମା କରିବେ, କରାଚି ବିମାନ ବନ୍ଦରକୁ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ କରିବା ପାଇଁ ବା ଧ୍ୱଂସ କରିବା ପାଇଁ ଏବଂ ସେମାନେ ସେ ଦିଗରେ ଯାଉଥିଲେ, ଯେଉଁଠିକି ମିଜାଇଲ ମଧ୍ୟ ରହିଥିଲା। ତେଣୁ ପାକିସ୍ତାନ ବୁଝି ନେଇଥିଲା, ଯଦି ବର୍ତ୍ତମାନ ସ୍ଥିତି ଜଟିଳ ହୁଏ, କେବଳ ବାୟୁସେନା ଭାରତର ଲଢ଼ୁଛି, ବର୍ତ୍ତମାନ ନୌସେନା ଯଦି ଜଳପଥରେ ଆକ୍ରମଣ କରିବା ଆରମ୍ଭ କରେ, ତାହେଲେ ସବୁକିଛି ଛାରଖାର ହୋଇଯିବ। ତେଣୁ ପାକିସ୍ତାନ ପାଖରେ ଆଉ କୌଣସି ରାସ୍ତା ନଥିଲା। ପାକିସ୍ତାନ ଜାଣିସାରିଥିଲା କି ତାର ଗୋଟିଏ ପ୍ରକାର ପରାସ୍ତ ହେବା ସୁନିଶ୍ଚିତ। ପାକିସ୍ତାନ ଅସହାୟ ମନେ ହେଉଥିଲା, ପାକିସ୍ତାନ ନିରୁପାୟ ମନେ ହେଉଥିଲା। ସେଥିପାଇଁ ଭାରତକୁ ବା ନୂଆଦିଲ୍ଲୀକୁ ବାରମ୍ବାର ପାକିସ୍ତାନ ଫୋନ୍ କରୁଥିଲା ଏବଂ ଯୁଦ୍ଧବିରତି ପାଇଁ ଅନୁରୋଧ କରୁଥିଲା ଏବଂ ଭାରତ ଫୋନ୍ ନ ଉଠାଇବା ପରେ ହାଇକମିଶନଙ୍କ ଜରିଆରେ ଭାରତ ପାଖରେ ସେ ଫେରାଦ ହୋଇଥିଲା। ପରବର୍ତ୍ତୀ ସମୟରେ ଡିଜିଏମ୍ଓ ବୈଠକ ହେଲା ଏବଂ ଡିଜିଏମ୍ଓ ବୈଠକରେ ଅସ୍ତ୍ରବିରତି ନେଇ ଉଭୟ ଦେଶ ବୁଝାମଣା କରିଥିଲେ। କିନ୍ତୁ ପାକିସ୍ତାନକୁ କେବେ ମଧ୍ୟ ବିଶ୍ୱାସ କରାଯାଇ ନପାରେ। ତେଣୁ ସମୟ କହିବ ପାକିସ୍ତାନ ନିଜ ଆଭିମୁଖ୍ୟରେ କ'ଣ ପରିବର୍ତ୍ତନ କରୁଛି ଏବଂ ସେ ଆଭିମୁଖ୍ୟ ଦେଖି ଭାରତ ନିଶ୍ଚୟ କଡ଼ା ଜବାବ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ବିଭୁ, ଆମେ କହିପାରିବା ଯେ ଯେଉଁଭଳି ଭାବରେ ଭାରତ ନିଜର 36ଟି ଯୁଦ୍ଧ ଜାହାଜ ଏକାଥରକେ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳରେ ମୁତୟନ କରିଥିଲା, ଯାହା ପାକିସ୍ତାନ ନୌସେନାର ଶକ୍ତି ଚାହିଁ ଢେର ଅଧିକ। ତେଣୁ ଏହାକୁ ଦେଖିବା ପରେ ନିଶ୍ଚିତ ଭାବରେ ଯଦି ଅନୁମାନ କରାଯାଉଛି, ଯଦି ପାକିସ୍ତାନ ଏବଂ ଭାରତ ଭିତରେ ଯେଉଁ ଯୁଦ୍ଧ ଭଳି ପରିସ୍ଥିତି ରହିଥିଲା ଆଉ କିଛି ଦିନ ଚାଲିଥାନ୍ତା, ପାକିସ୍ତାନର ଯେଉଁ ସବୁ ବିମାନ ବନ୍ଦର ଗୁଡ଼ିକ ରହିଛି, ଯେଉଁ ସବୁ ସାମରିକ ବେସ୍ ଗୁଡ଼ିକ ରହିଛି, ସାମରିକ ଠିକଣା ରହିଛି ଏବଂ କରାଚି ବନ୍ଦର, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥାନ୍ତା। କାରଣ 1971 ମସିହାର ଯୁଦ୍ଧ ଯେତେବେଳେ ହୋଇଥିଲା, ସେତେବେଳେ ଭାରତ ପାଖରେ ମାତ୍ର ସାତଟି ଯେଉଁ ଲଢ଼ୁଆ ଜାହାଜ ରହିଥିଲା ବା ଏଇ ସାତଟି ଲଢ଼ୁଆ ଜାହାଜକୁ ନେଇ ଆମେ ପାକିସ୍ତାନକୁ ମନରେ ମଧ୍ୟ ଭୟ ସୃଷ୍ଟି କରିଥିଲୁ।
ବିଲକୁଲ ତପନ, ସେ ସମୟର ଚିତ୍ର
ନିଶ୍ଚିତ ଭାବରେ ବିଭୁ, ଆପଣ ଟିକେ ମୁଁ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ପୂର୍ବତନ ନୌସେନା ଅଧିକାରୀ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ମିଶ୍ର ମଧ୍ୟ ଆମ ସହିତ ରହିଛନ୍ତି। ଯେଉଁଭଳି ଭାବରେ ଶ୍ରୀଯୁକ୍ତ ମିଶ୍ର, ଆମେ ଆଲୋଚନା ମଧ୍ୟ କରୁଥିଲୁ ଯେ ଏହି ଅପରେସନ ସିନ୍ଦୁର ସମୟରେ ଭାରତୀୟ ନୌସେନା 36ଟି ଲଢୁଆ ଜାହାଜ ବା ଡେଷ୍ଟ୍ରୟର ଏବଂ ଆଇଏନ୍ଏସ୍ ବିକ୍ରାନ୍ତ ହେଉ, ତାକୁ ମୁତୟନ କରିଥିଲା ଲଢୁଆ ଜାହାଜ ଗୁଡ଼ିକୁ ମଧ୍ୟ ପାକିସ୍ତାନର ଉପକୂଳବର୍ତ୍ତୀ ଅଞ୍ଚଳରେ। ଯଦି ଯୁଦ୍ଧ ଆଉ ଟିକେ ଅଧିକ ସମୟ ଚାଲିଥାନ୍ତା, ହୁଏତ ପାକିସ୍ତାନ ଏମିତି ଗୋଟିଏ ବଡ଼ ପରିସ୍ଥିତିର ସାମ୍ନା କରିଥାନ୍ତା, ହୁଏତ ସେ କେବେ ଭାବି ନଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, 1971 ମସିହା ଯୁଦ୍ଧରେ ଭାରତ ମଧ୍ୟ ସେଇ ରଣକୌଶଳ ଆପଣେଇଥିଲା। 1971 ଡିସେମ୍ବର 4 ତାରିଖ ଦିନ ଭାରତର ଯୁଦ୍ଧ ଜାହାଜ ଗୁଡ଼ିକ କରାଚି ବନ୍ଦରଟାକୁ ପୋଡ଼ିକି ଛାରଖାର କରିଦେଇଥିଲେ। ଆଉ ବର୍ତ୍ତମାନ ମଧ୍ୟ ଭାରତ ସେଇ ଯୁଦ୍ଧ ନୀତି ହିଁ ଆପଣେଇଥିଲା। ଆଉ ଆଇଏନ୍ଏସ୍ ବିକ୍ରାନ୍ତ, ଯିଏ ଆମର ପ୍ରମୁଖ ଏୟାରକ୍ରାଫ୍ଟ କ୍ୟାରିୟର, ତାର ନେତୃତ୍ୱରେ ଡେଷ୍ଟ୍ରୟର, କର୍ଭେଟ୍ସ ଆଉ ଫ୍ରିଗେଟ୍ସକୁ ନେଇକି ସେ ପୁରା ଏଣ୍ଟାୟାର ଆରବ ସାଗରରେ ଘେରିକି ରହିଥିଲା। ତାର ମୁଖ୍ୟ ଲକ୍ଷ୍ୟ ଥିଲା ଭାରତୀୟ ନୌସେନାର ଯେ କରାଚି ବନ୍ଦରଟାକୁ ଧ୍ୱଂସ କରିବା ଏବଂ ତା ସଙ୍ଗେ ଯୋଉ ତାର ପାକିସ୍ତାନକୁ ଯୋଉ ଯାଉଛି କ୍ରୁଡ ଅଏଲ ଯାଉଛି ଆରବ ସାଗର ଦେଇକିରି, ସେଇଟାକୁ କେମିତି ବନ୍ଦ କରିବା। କାରଣ କ୍ରୁଡ ଅଏଲଟା ବନ୍ଦ ହେଇଗଲେ ପାକିସ୍ତାନର ତେଲ ଫେଲ ସବୁ 2-3 ଦିନ ସହର ଯାହା ସବୁ ଗଚ୍ଛିତ ତେଲ ଦିନେ ମ୍ୟାକ୍ସିମମ୍ ଦିନ 2 ଦିନ ସରିବା ଆଉ ପାକିସ୍ତାନ ମାନେ ଫିଜିକାଲି ସରେଣ୍ଡର କରନ୍ତା। ତେଣୁ ସେଇଟା ଥିଲା ଭାରତୀୟ ନୌସେନାର ରଣକୌଶଳ। ଆଉ ସେଟା ବି କାର୍ଯ୍ୟକାରୀ ହେଇଥାନ୍ତା, କିନ୍ତୁ ସରକାରଙ୍କର ବା ଡିଜିଏମ୍ ଲେଭେଲରେ କଥାବାର୍ତ୍ତାରେ ସିଜଫାୟାର ହେଇଗଲା। ତେଣୁ ପାକିସ୍ତାନ ମରୁ ମରୁ ବଞ୍ଚିଗଲା, କହିବାକୁ ଗଲେ ମରୁ ମରୁ ବଞ୍ଚିଗଲା। କିନ୍ତୁ ସେ ଅତୀତ କଥାକୁ ସେ ଭୁଲି ଯାଇଛି। ଏଟଲିଷ୍ଟ ଅତୀତକୁ ସେ ମନେ ପକେଇବା ଦରକାର ଯେ ଅତୀତରେ କଣ ହେଇଥିଲା ଆଉ ଅତୀତରେ କଷ୍ଟ। ତେଣୁ ଏଇଟା ଥିଲା ଭାରତୀୟ ନୌସେନାର ରଣକୌଶଳ, ଯାହାର ନେତୃତ୍ୱ ନେଇଥିଲା ଆଇଏନ୍ଏସ୍ ବିକ୍ରାନ୍ତ।
ତେବେ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଲାଗୁଛି ଯେ ଯେତେବେଳେ 36ଟି ଜାହାଜ ଭାରତର ପାକିସ୍ତାନ ଉପକୂଳବର୍ତ୍ତୀ ଅଞ୍ଚଳରେ ଆସି ମୁତୟନ ରହିଥିଲା, ସେତେବେଳେ କରାଚି ଯୋଉ ବନ୍ଦର ରହିଛି ତାର ଅବସ୍ଥା ଯଦି କ'ଣ ହୋଇଥାନ୍ତା, ଯଦି ଏଇ 36ଟି ଯୁଦ୍ଧ ଜାହାଜ ଏକାଥରକେ ଆକ୍ରମଣ କରିଥାନ୍ତେ, ଏହା ଦେଖିବା ପରେ ପାକିସ୍ତାନ ମନରେ ଏକ ପ୍ରକାର ଭୟ ସଞ୍ଚାରିତ ହୋଇଥିବ ନିଶ୍ଚୟ।
ନିଶ୍ଚିତ ଭାବେ ଏଇଟା କଳ୍ପନାତୀତ। କଣ ହେଇପାରିଥାନ୍ତା ତ କହିହେବନି, କଣ ସିଚୁଏସନ କଣ ହେଇଥାନ୍ତା। 36ଟା ଜାହାଜ ପ୍ଲସ ତା ସାଙ୍ଗେ ସାଙ୍ଗେ ସବମେରିନ ବି ଥିଲା। ଏଇଟା ହଉଛି ତାପରେ ପାକିସ୍ତାନ ପାଖରେ ଆମର ଦିଟା ନେଭାଲ କମାଣ୍ଡ ଅଛି, Western Naval Command and Southern Naval Command ହେଲା। ଆଉ ୱେଷ୍ଟର୍ଣ୍ଣ ନେଭାଲ କମାଣ୍ଡରେ ବି ଅନ୍ୟ ଜାହାଜ ଗୁଡେ ମଧ୍ୟ ପୋଜିସନ ହେଇଥିଲେ। ତେଣୁ ପାକିସ୍ତାନ କେବେ ସ୍ୱପ୍ନରେ ଭାବି ପାରନ୍ତାନି ଯେ କଣ ହେଇଗଲା ବୋଲି। ତେଣୁ ଭାଗ୍ୟ ଭଲ, ଯୁଦ୍ଧ ବନ୍ଦ ହେଇଯାଇଛି ବା ସିଜଫାୟାର ହେଇଯାଇଛି। ନଚେତ ହୁଏତ ଆଜି କରାଚି ବନ୍ଦର ନଥାନ୍ତା, ପାକିସ୍ତାନ ରହି ନଥାନ୍ତା, ହୁତୁ ହୁତୁ ହେଇ ଜଳିଥାନ୍ତା। ଯାହା ଡିସେମ୍ବର 4 1971 ମସିହାରେ ହେଇଥିଲା, ତାର ପୁନରବସ୍ଥା ହେଇଥାନ୍ତା ବୋଲି ମୁଁ ଆଶା ବିଶ୍ୱାସ କରୁଛି। କାରଣ ଭାରତ ନୌସେନା ଛାଡି ନଥାନ୍ତା, ଅବସ୍ଥା ଯାହା ହେଇଥାନ୍ତା। ଆଉ ଆଜି ବିଶ୍ୱ ଇତିହାସରେ ବା ବିଶ୍ୱ ରାଜନୈତିକ ମାନଚିତ୍ରରେ, ପାକିସ୍ତାନ ମାନଚିତ୍ରରେ କରାଚି ବନ୍ଦର ଆଉ ନଥାନ୍ତା, ଯୋଉ ପ୍ରକାର ଅବସ୍ଥା ସୃଷ୍ଟି ହେଇଥାନ୍ତା। ଏନେ ଆଉ ବର୍ତ୍ତମାନ ସେଟା ହେଇନି, ଆମେ ସେଟା ଚିନ୍ତା କାହିଁ କରିବା। କିନ୍ତୁ ଭାରତୀୟ ନୌସେନା ଉପଯୁକ୍ତ ଏଡିକ୍ୱେଟ ଷ୍ଟେପ୍ ନେଇଥିଲା ଟୁ ଫାଇଟ୍ ଏଗନେଷ୍ଟ ପାକିସ୍ତାନ। ଆଉ ସେ ଯୁଦ୍ଧରେ ଆମେ ନିଶ୍ଚୟ ବି ଜୟଯୁକ୍ତ ହେଇଥାନ୍ତୁ, ଏଟା ନିଃସନ୍ଦେହ, ସନ୍ଦେହର କୌଣସି ଅବକାଶ ନାହିଁ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ମିଶ୍ର ରହିଥିଲେ, ପୂର୍ବତନ ନୌସେନା ଅଧିକାରୀ, ଆମ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେ ଯାହା ମଧ୍ୟ ଆମ ସହିତ କିଛି ଅନୁଭୂତି ମଧ୍ୟ ବାଣ୍ଟୁଥିଲେ ଯେ ଯେଉଁଭଳି ଭାବରେ ଭାରତୀୟ ନୌସେନାର 36ଟି ଜାହାଜ, ଯେଉଁମାନଙ୍କ ଭିତରେ ଆଇଏନ୍ଏସ୍ ବିକ୍ରାନ୍ତର ଫ୍ଲିଟ୍ ଏବଂ ଡେଷ୍ଟ୍ରୟର ଭଳି ଜାହାଜ ଏବଂ ବୁଡ଼ା ଜାହାଜ ମଧ୍ୟ ମୁତୟନ ରହିଥିଲେ, ତାକୁ ଦେଖିବା ପରେ ପାକିସ୍ତାନ ଏକ ରକମ ଭୟରେ ଏକ ପ୍ରକାର ଥରହର ହେବାରେ ଲାଗିଥିଲା ଏବଂ ଆଉ ଗୋଟେ ପଟେ ଡେଷ୍ଟ୍ରୟରର ଶକ୍ତି ସେତେବେଳେ ସାମ୍ନାକୁ ଆସିଥାନ୍ତା ଯଦି ଆଉ ଯୁଦ୍ଧ କିଛି ଦିନ ଚାଲିଥାନ୍ତା। କିନ୍ତୁ ସୌଭାଗ୍ୟବଶତଃ ଯୁଦ୍ଧ ଏତିକିରେ ବିରାମ ଲାଗିଛି। କିନ୍ତୁ ଯଦି ପାକିସ୍ତାନ କିଛି ବି ପଦକ୍ଷେପ ନିଏ, ତାକୁ ମୁହଁତୋଡ଼ ଜବାବ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ। ରାଫେଲ ଆଗରେ ମୁଣ୍ଡ ନୁଆଇଲା F-16। ହଁ ଆଜ୍ଞା, ରାଫେଲ ଆଗରେ F-16 କେଉଁଭଳି ମୁଣ୍ଡ ନୁଆଇଥିଲା ତାର କିଛି ପ୍ରତୀକାତ୍ମକ ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଆଜି ଦର୍ଶକ ବନ୍ଧୁ ଦେଖାଇବି। F-16କୁ କେଉଁଭଳି ଗୋଡ଼ାଇଥିଲା ଆମର ଯୁଦ୍ଧ ଜାହାଜ ରାଫେଲ ବିମାନ, ରାଫେଲର ଗର୍ଜନ ଦେଖି କେଉଁଭଳି ଭାବରେ F-16 ଛାନିଆ ହୋଇ ସେଠାରୁ ପଳାୟନ କରିଥିଲା ତାହା ମଧ୍ୟ ଆପଣ ଦେଖିବେ। ଏ ହେଉଛି କିଛି ପ୍ରତୀକାତ୍ମକ ଚିତ୍ର ଯାହା ଆମେ ଆପଣଙ୍କୁ ଦେଖାଉଛୁ ଯେ ଆଗରେ ରହିଛି F-16 ପାକିସ୍ତାନର, ଯାହା ତାକୁ ଆମେରିକା ଦେଇଥିଲା, ଏବଂ ପଛରେ ରହିଛି ଭାରତର ରାଫେଲ ଯୁଦ୍ଧ ବିମାନ, ଯାହା ସବୁଠାରୁ ଆଡଭାନ୍ସ ଯୁଦ୍ଧ ବିମାନ ବୋଲି ବିଶ୍ୱରେ ମଧ୍ୟ କୁହାଯାଉଛି। F-16 ଲଢୁଆ ବିମାନକୁ ପାକିସ୍ତାନ ଯେଉଁଭଳି ଭାବରେ ଭାରତର ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରାଇଥିଲା, ସେହି ସମୟରେ ଭାରତର ରାଫେଲ ବିମାନ କେଉଁଭଳି ଭାବରେ F-16ର ପିଛା କରିଥିଲା ଏବଂ ଗୋଡ଼ାଇ ଗୋଡ଼ାଇ F-16କୁ ମାଟିରେ ମିଶା ଯାଇଥିଲା। ଦୁଇ ଦୁଇଟି F-16କୁ ଆମେ ମାଟିରେ ମିଶାଇ ଦେଇଥିଲୁ। ସେହି ସମୟର କିଛି ପ୍ରତୀକାତ୍ମକ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କିଛି ଏଇଭଳି ଢଙ୍ଗରେ ହିଁ ରାଫେଲ ବିମାନ F-16କୁ ପିଛା କରୁଥିଲା। ଗୋଟିଏ ପଟେ ରହିଥିଲେ ରାଫେଲ ବିମାନର ଆମର ପାଇଲଟ ମାନେ, କେଉଁଭଳି ଭାବରେ ସେମାନଙ୍କୁ ପିଛା କରୁଥିଲେ F-16କୁ ଏବଂ ଆଉ ଗୋଟେ ପଟେ ଯଦି ଆମେ ଦେଖିବା, F-16 ବିମାନ କେଉଁଭଳି ଭାବରେ ପଳାୟନ କରୁଥିଲା। ଏ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରୁଥିବେ ଯେ ଭାରତୀୟ ସୀମା ଭିତରକୁ ଯେତେବେଳେ F-16 ପଶି ଆସିଥିଲା, ସେତେବେଳେ ଆମର ଭାରତର ରାଫେଲ ବିମାନ କେଉଁଭଳି ଭାବରେ F-16କୁ ପିଛା କରିବା ସହିତ ତାକୁ ମାଟିରେ ମିଶା ଯାଇଥିଲା, ତାକୁ ନଷ୍ଟ କରାଯାଇଥିଲା। ଦର୍ଶକ ବନ୍ଧୁ, ଯାହା ଖବର ରହୁଛି ଯେ ଯେଭଳି ଭାବରେ F-16 ଯେତେବେଳେ ପାକିସ୍ତାନ ସୀମା ଭିତରକୁ, ଭାରତର ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, ସେତେବେଳେ ଭାରତର ରାଫେଲ ବିମାନ କେଉଁଭଳି ଭାବରେ F-16କୁ ପିଛା କରି ନିଜ ପାକିସ୍ତାନକୁ ପୁଣି ପ୍ରତ୍ୟାବର୍ତ୍ତନ କରି ପଳାୟନ କରିବା ପାଇଁ ବାଧ୍ୟ କରିଥିଲା। ଏ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆମେ ଆପଣଙ୍କୁ କିଛି ଭିଜୁଆଲ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛୁ। ପାକିସ୍ତାନର ଫାଇଟର ଜେଟ୍ F-16 ରହିଥିଲା, ଯାହା ତାକୁ ଆମେରିକା ପକ୍ଷରୁ ଦିଆଯାଇଛି, କିନ୍ତୁ ତାକୁ ଯେତେବେଳେ ସେ ଭାରତ ଏଗେନଷ୍ଟରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଥିଲା ଏବଂ ଏହି F-16 ବିମାନ ଯାହା ପାକିସ୍ତାନ ରହିଥିଲା, ଭାରତର ସୀମା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଥିଲା, ତାକୁ ରାଫେଲ ବିମାନ କେଉଁଭଳି ଭାବରେ ପିଛା କରିବା ସହିତ ପୁଣି ପାକିସ୍ତାନକୁ ଫେରିଯିବା ପାଇଁ ବାଧ୍ୟ କରିଥିଲା, ସେ ପ୍ରତୀକାତ୍ମକ ଚିତ୍ର ମାଧ୍ୟମରେ ଆପଣ ଜାଣିପାରୁଛନ୍ତି। ଦର୍ଶକ ବନ୍ଧୁ, ସମୟ।